ନବରାତ୍ରର ପ୍ରଥମ ଦିନ ସୋମବାରଠାରୁ 295ଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହୋଇଛି। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ ଆବଶ୍ୟକୀୟ ବିଭିନ୍ନ ସାମଗ୍ରୀ ସାମିଲ ରହିଛି। ମଧ୍ୟବିତ୍ତ ଶ୍ରେଣୀର ଆକାଂକ୍ଷା ଯେପରି ଟିଭି, ଏସି, ଦୁଇଚକିଆ ଯାନ, କାର୍, ଉଚ୍ଚମାନର ପୋଷାକ, ଜୋତା ଏବଂ ଔଷଧ ପୂର୍ବ ଅପେକ୍ଷା ଶସ୍ତା ମୂଲ୍ୟରେ ଉପଲବ୍ଧ ହେବ। କୃଷି ଏବଂ ବ୍ୟବସାୟ ମଧ୍ୟ ଏହି ଜିଏସ୍ଟି ପରିବର୍ତ୍ତନରୁ ଲାଭବାନ ହେବେ। ସାର ଏବଂ କୃଷି ଉପକରଣ ଉପରେ ଜିଏସ୍ଟି ହ୍ରାସ ଚାଷୀଙ୍କ ପାଇଁ କୃଷି ଖର୍ଚ୍ଚ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କ ପାଇଁ ଉତ୍ପାଦନ ଖର୍ଚ୍ଚ ହ୍ରାସ ହେବ। ଜିଏସ୍ଟିରେ ଏହି ହ୍ରାସ ନବରାତ୍ରରୁ ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସାମଗ୍ରୀର ବିକ୍ରୟକୁ 20% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ଖୁଚୁରା ବ୍ୟବସାୟୀଙ୍କୁ ଲାଭ ଦେବ। ତେବେ ଦର୍ଶକ ବନ୍ଧୁ, କ'ଣ କ'ଣ ଶସ୍ତା ହୋଇଛି? ରୋଷେଇ ସାମଗ୍ରୀ ଯଥା ଖାଦ୍ୟ ତେଲ, ମଇଦା, ଘିଅ, ଚିନି, ପାସ୍ତା, ବିସ୍କୁଟ। ଶିକ୍ଷାଗତ ସାମଗ୍ରୀ ଯଥା ନୋଟବୁକ୍, ପେନ୍ସିଲ୍, ଗ୍ଲୋବ୍ ଇତ୍ୟାଦି। ଘରୋଇ ବ୍ୟବହାର ସାମଗ୍ରୀ ଯଥା ସାବୁନ, ଶ୍ୟାମ୍ପୁ, ଟୁଥପେଷ୍ଟ ଇତ୍ୟାଦି। ଔଷଧ ଏବଂ ବୀମା policy. TV, AC, car, bike, tractor ଏବଂ କୃଷି ଉପକରଣ ଆଦି ଶସ୍ତା ହୋଇଛି। ତେବେ ମହଙ୍ଗା କ'ଣ ହୋଇଛି? ସରକାର ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ସାମଗ୍ରୀ ଉପରେ ଟିକସ ବୃଦ୍ଧି କରିଛନ୍ତି। ଯାନବାହନ ଯଥା 350 ସିସିରୁ ଅଧିକ ମୋଟରସାଇକେଲ, ବଡ଼ ବଡ଼ ୟୁସିଭି, ବିଳାସପୂର୍ଣ୍ଣ ଏବଂ ପ୍ରିମିୟମ କାର୍, ରେସିଂ କାର୍ 28%ରୁ 40%କୁ ବୃଦ୍ଧି ହୋଇଛି। କ୍ଷତିକାରକ ଦ୍ରବ୍ୟ ଯେପରିକି ସିଗାରେଟ୍, ତମ୍ବାଖୁ ଉତ୍ପାଦ, କ୍ୟାଫିନ୍ଯୁକ୍ତ ପାନୀୟ 28%ରୁ 40%କୁ ବୃଦ୍ଧି ପାଇଛି। ତେବେ ଆଜିଠୁ 19 ସାମଗ୍ରୀ ଉପରେ 12% ବଦଳରେ 18% ଜିଏସ୍ଟି ଲାଗୁ ହେବ। ଆଜିଠାରୁ ଗୋଟିଏ ସାମଗ୍ରୀ ଉପରେ 18% ବଦଳରେ 40% ଜିଏସ୍ଟି ଲାଗୁ ହୋଇଛି। ତେବେ ଆଜିଠାରୁ 17ଟି ସାମଗ୍ରୀ ଉପରେ 28% ବଦଳରେ 40% ଜିଏସ୍ଟି ଲାଗୁ ହୋଇଛି। ଯେପରିକି ପେପ୍ସି, କୋକାକୋଲା ଇତ୍ୟାଦି ଥଣ୍ଡା ପାନୀୟ ଉପରେ ଆଜିଠାରୁ 40% ଜିଏସ୍ଟି ଲାଗୁ ହୋଇଛି, ଯାହା ସେଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକା ମହଙ୍ଗା କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।